କଲମ୍ବୋରେ ମିଆଁ ମ୍ୟାଜିକ୍। ମହମ୍ମଦ ସିରାଜଙ୍କ ଘାତକ ବୋଲିଂ। ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟସ୍ତ। 12 ଓଭରରେ 8ଟି ୱିକେଟ୍ର ପତନ। ସିରାଜ ନେଲେଣି 6ଟି ୱିକେଟ୍। ପାଣ୍ଡ୍ୟା ଓ ବୁମରାଙ୍କୁ ଗୋଟିଏ ଲେଖାଏଁ। ଶ୍ରୀଲଙ୍କାର ବ୍ୟାଟିଂ ଜାରି। ପାନ ଓ କିଆଫୁଲ ଚାଷୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ପ୍ରକ୍ରିୟାକରଣ ୟୁନିଟ୍ ପାଇଁ ମିଳିବ ସହାୟତା। 5ଟି ସଚିବଙ୍କ ପୁରୀ ଓ ଗଞ୍ଜାମ ଗସ୍ତ ବେଳେ ମିଳିଥିବା ଅଭିଯୋଗର ସମାଧାନ। ପାନପତ୍ର ବ୍ୟବସାୟରେ ଜିଏସ୍ଟି ଲାଗୁ ସମ୍ପର୍କରେ ସମ୍ପୃକ୍ତ କମିଶନରଙ୍କଠାରୁ ମଗାଯିବ ସ୍ପଷ୍ଟୀକରଣ। ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଉପର ମୁଣ୍ଡରେ ବର୍ଷା ଯୋଗୁଁ କିଛି ତଳିଆ ଅଞ୍ଚଳରେ ଜମିଛି ପାଣି। 2 ଦିନ ଭିତରେ କମିଯିବ। ହୀରାକୁଦର 26 ଗେଟ୍ ଦେଇ ମହାନଦୀକୁ ଜଳ ନିଷ୍କାସନ। ସେପ୍ଟେମ୍ବର 22ରୁ ବର୍ଷା ନେଇ ଆକଳନ। ତଳିଆ ଅଞ୍ଚଳ ଉପରେ ନଜର ରଖାଯାଇଥିବା କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। କଳାହାଣ୍ଡି ଜିଲ୍ଲାରେ ବିକାଶର ଚିତ୍ର। 4 ଲେନ୍ ବିଶିଷ୍ଟ ବିଜୁ ଏକ୍ସପ୍ରେସ୍ ୱେର ଅବଦାନ। ପଶ୍ଚିମ ସହ ଦକ୍ଷିଣ ଓଡ଼ିଶାକୁ କରୁଛି ସଂଯୋଗ। ସାଜିଛି ଗମନାଗମନର ମୁଖ୍ୟ ମାଧ୍ୟମ। 100 କିଲୋମିଟର ରାସ୍ତାରେ ପ୍ରତିଦିନ ହଜାର ହଜାର ଗାଡ଼ି ଚଳାଚଳ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ଚାକିରି ଦେବା ନାଁରେ ଠକେଇ। ଆଶାୟୀ 165 ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ଲୁଟିଲେ ଦଲାଲ। ମାଲକାନଗିରି ଜିଲ୍ଲା ଆତଲଗୁଡ଼ା ଗାଁର ନିରଞ୍ଜନ ଖରାଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଲା ସତ। କେକେ ଆସୋସିଏଟ୍ସ କାର୍ଯ୍ୟାଳୟ ଉପରେ ପୋଲିସର ଚଢ଼ାଉ। ଠକେଇରେ ସମ୍ପୃକ୍ତି ଅଭିଯୋଗରେ 6 ଜଣ। କେନ୍ଦ୍ରାପଡ଼ାରେ ଭଣ୍ଡ ବାବାଙ୍କ ପରେ ଭଣ୍ଡ ମାତା। ଆତ୍ମଘୋଷିତ ମାତାଙ୍କ ନାଁରେ ଠକେଇ ଅଭିଯୋଗ। ଅରଖକୁଦ କୁଦାନଗରୀ ପୀଠର ମାତାଙ୍କ ନାଁରେ ଅଭିଯୋଗ। ପାଦୁକା ଦେଇ ରୋଗ ଭଲ କରିଦେବାକୁ କହୁଥିଲେ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଧାଉଁଥିଲେ ଲୋକ। ପୂଜା କରିବାକୁ କହି ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ଆଜି ବିଶ୍ୱ ବିନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା। ଧୁମଧାମରେ ପାଳନ ହେଉଛି ପୂଜା। ଚଳଚଞ୍ଚଳ ବନ୍ଦର ନଗରୀ ପାରାଦୀପ। ଚଳିତ ବର୍ଷ 5 ଦିନ ହେବ ପୂଜା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ। ମେଳାରୁ ଘରକରଣା ସାମଗ୍ରୀ କିଣିବାର ସୁଯୋଗ ପାଇବେ ଲୋକ। ଆରମ୍ଭ ହେଲା ପାର୍ବଣ ଋତୁ। ଦିନକ ପରେ ଗଣେଶ ପୂଜା। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ କାରିଗର ବ୍ୟସ୍ତ। ବିଭିନ୍ନ ସ୍ଥାନରେ ବିଭିନ୍ନ ଆକୃତିର ମୂର୍ତ୍ତି। ଆକର୍ଷଣ ସାଜିବ 50 ଫୁଟର ମୂର୍ତ୍ତି। ଗଜାନନଙ୍କ ଆଗମନକୁ ନେଇ ସମସ୍ତେ ଉତ୍ସାହିତ। ଚଳଚଞ୍ଚଳ ଗାଁଠୁ ସହର।